ନୂଆବର୍ଷରେ ଆସିବ ସୁଭଦ୍ରା ଟଙ୍କା। ଏନେଇ ଜାରି ହେଲା ଏକ ବଡ଼ ଘୋଷଣା। ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ଥାର୍ଡ ଇନଷ୍ଟଲମେଣ୍ଟ ଅର୍ଥାତ୍ ₹15,000 ମିଳିସାରିଛି। ଏବେ ଆସିବାକୁ ବାକି ରହିଛି ଫୋର୍ଥ ଇନଷ୍ଟଲମେଣ୍ଟ। ଏହି ମଧ୍ୟରେ ଆସିଲା ଆଉ ଏକ ନୂଆ ସୂଚନା, ଭିଡିଓରେ ଜାଣିବା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇଥିବେ, ଟଙ୍କା ପାଉଥିବେ, ଆପଣଙ୍କ ପାଇଁ ଖୁସି ଖବର। ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତି ଅର୍ଥାତ୍ 5-5 ହଜାର, 10,000 ମିଳିଥାଏ, ଆପଣ ଜାଣିଥିବେ। ହେଲେ ଏପର୍ଯ୍ୟନ୍ତ ସବୁ ହିତାଧିକାରୀଙ୍କୁ ତୃତୀୟ କିସ୍ତି ମିଳିସାରିଛି। ତଥାପି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟି ମିଳିନାହିଁ। ଏମିତିକି ଦୁଇଟି କିସ୍ତି ମିଳିଛି, ଥାର୍ଡ ଇନଷ୍ଟଲମେଣ୍ଟ ମିଳିନାହିଁ। ତେବେ ଏହି ମଧ୍ୟରେ ଚତୁର୍ଥ କିସ୍ତି କେବେ ଆସିବ? ତା ଛଡ଼ା ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ସୁଭଦ୍ରା ପୋର୍ଟାଲ ମଧ୍ୟ ଚାଲୁଥିଲା। ତେବେ ଯେଉଁ ହିତାଧିକାରୀ ଏଥିରେ ନୂତନ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଆସିବାକୁ ଯାଉଛି ଏକାବେଳେ ଦୁଇଟି କିସ୍ତିର ₹10,000, ସିଏ ବି ନୂଆ ବର୍ଷରେ, ଅର୍ଥାତ୍ ଏଇ ଜାନୁଆରୀ ମାସରେ ଆପଣମାନଙ୍କୁ ମିଳିଯିବ। ଯେଉଁମାନେ ଏବେ ରିସେଣ୍ଟଲି ନୂତନ ଆବେଦନ କରିଥିଲେ, ତେବେ ସେମାନଙ୍କୁ ଗୋଟିଏ କିସ୍ତି ନୁହେଁ, ଦୁଇଟି କିସ୍ତିର ₹10,000 ମିଳିବ। ଯେଉଁମାନେ ଏବେ ନୂତନ ଆବେଦନ କରିଛନ୍ତି, ଅର୍ଥାତ୍ ଯାହାଙ୍କୁ 21 ବର୍ଷ କମ୍ପ୍ଲିଟ୍ ହୋଇଛି, ସେମାନେ ଆବେଦନ କରିଥିବେ, ସେମାନେ ମଧ୍ୟ ଏହି ଟଙ୍କା ପାଇବେ। ଆଉ ଯଦି ଆପଣ ଥାର୍ଡ ଇନଷ୍ଟଲମେଣ୍ଟ ପାଇଥିବେ, ଚତୁର୍ଥ କିସ୍ତି କେବେ ପାଇବେ? ତେବେ ଏହାକୁ ନେଇ ସରକାର କୌଣସି ସୂଚନା ଦେଇନାହାନ୍ତି ବା ଚତୁର୍ଥ କିସ୍ତି ମାର୍ଚ୍ଚ 8ରେ ମଧ୍ୟ ମିଳିଥାଏ। ଯେମିତିକି ପ୍ରତିବର୍ଷ ଗୋଟିଏ ମହିଳା ଦିବସ ଅବସରରେ ଆଉ ଏକ ରକ୍ଷାବନ୍ଧନ ଅବସରରେ ସରକାର ମଧ୍ୟ ଟଙ୍କା ଦେଇଥାନ୍ତି। ଠିକ ସେମିତି ଚତୁର୍ଥ କିସ୍ତି ଯାହାକି ମାର୍ଚ୍ଚ 8ରେ ମିଳିବ ବୋଲି ସୂଚନା ରହିଛି। ତେବେ ଯେଉଁମାନେ ନୂଆ ହିତାଧିକାରୀ ଏବେ ରିସେଣ୍ଟଲି ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଆସିବ ଏଇ ନୂତନ ବର୍ଷରେ। ତା ଛଡ଼ା ଏହା ବି ଜାଣନ୍ତୁ, ଯେଉଁ ହିତାଧିକାରୀଙ୍କୁ ଗୋଟିଏ ଦୁଇଟି କିସ୍ତି ମିଳିଛି, ଆଉ ମିଳିନାହିଁ ବା ସେମାନଙ୍କର ବାକି ଟଙ୍କା ରହିଛି, ତେବେ ଏନେଇ ମଧ୍ୟ ସରକାର ଯାଞ୍ଚ କରୁଛନ୍ତି। ଅର୍ଥାତ୍ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ମଧ୍ୟ ଆଉଥରେ ଯାଞ୍ଚ କରାଯାଇ ସେମାନଙ୍କୁ ମଧ୍ୟ ଇଲିଜିବଲ ଥିଲେ ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତିରେ ମଧ୍ୟ ଟଙ୍କା ମିଳିଯିବ। ଏନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଜାରି କରିଛନ୍ତି। ତେବେ ଯଦି ଆପଣ ଭାବୁଥିବେ କେଉଁମାନଙ୍କୁ ଏହି ଟଙ୍କା ମିଳିବ, ତେବେ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରି ଲିଷ୍ଟ ମଧ୍ୟ ଦେଖିପାରିବେ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ଆଉ ଲିଷ୍ଟ ଆପଣ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।